ଯେଉଁଠି ମହିଳାମାନେ ସମ୍ମାନ ପାଇଛନ୍ତି, ଶିକ୍ଷିତା ହେଇଛନ୍ତି, ଯେଉଁଠି ମହିଳାମାନେ ଆଗେଇଛନ୍ତି, ସେଇଠି ସେଇ ସମାଜ, ସେଇ ରାଜ୍ୟ, ସେ ଦେଶ ଉନ୍ନତି କରିଛି। କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କହିଥିଲେ, ମହିଳା ସଶକ୍ତିକରଣ ହେଉଛି ଦେଶର ସଶକ୍ତିକରଣ। ତାଙ୍କ ଚିନ୍ତାଧାରା ସହିତ ମୁଁ ବି ସହମତ ଅଟେ। କେବଳ ଘର ଚଳେଇବାରେ ନୁହଁ, ସମାଜ, ରାଜ୍ୟ ଆଉ ଦେଶକୁ ଆଗେଇ ନେବାରେ ମହିଳାମାନଙ୍କର ମଧ୍ୟ ମୁଖ୍ୟ ଭୂମିକା ଅଛି, ଦକ୍ଷତା ଅଛି। କରୋନା ମହାମାରୀ ସମୟରେ SHG ଗ୍ରୁପର ମହିଳାମାନେ 1 ମିଲିୟନରୁ ଉର୍ଦ୍ଧ୍ୱ ମାସ୍କ ତିଆରି କରିକି ତାଙ୍କର କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି। ପଞ୍ଚାୟତିରାଜ ସଂସ୍ଥାରେ ପ୍ରତିନିଧିତ୍ୱ କ୍ଷେତ୍ରରେ ମହିଳାମାନଙ୍କ ପାଇଁ 50% ରିଜର୍ଭେସନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାଫଳରେ ଆଜି ଓଡ଼ିଶାରେ 60,000ରୁ ଉର୍ଦ୍ଧ୍ୱ ମହିଳାମାନେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ପ୍ରତ୍ୟେକ ମହିଳା ଶିକ୍ଷିତା ହୁଅନ୍ତୁ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଏବଂ ଉନ୍ନତି କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।